ବ୍ରହ୍ମପୁର ବଡ଼ ମେଡିକାଲରେ ଗଣ୍ଡଗୋଳ। ଗଣ୍ଡଗୋଳରେ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କ କାନ ଛିଣ୍ଡାଇ ଦେଇଥିବା ଅଭିଯୋଗ ହୋଇଛି। ରୋଗୀଙ୍କ ଚିକିତ୍ସା ବ୍ୟବସ୍ଥାକୁ ଆଜି ସକାଳେ ମେଡିକାଲର ଲେବର ରୁମ୍ରେ ଏହି ଗଣ୍ଡଗୋଳ ହୋଇଛି। ତେବେ ଏହାକୁ ନେଇ ଡାକ୍ତର ଆଉ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ ମାମଲା ଥାନାରେ ପହଞ୍ଚିଛି। ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି, ଡାକ୍ତରମାନେ ଚିକିତ୍ସାରେ ଅବହେଳା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ପଚରାଉଚରା ଜାରି ରଖିଛି। ସେପଟେ ଏପରି ସମୟରେ ଡାକ୍ତରଙ୍କ ଉପରେ ଆକ୍ରମଣ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ମୋ ସ୍ତ୍ରୀକୁ ନେଇକି ଆସିଥିଲି। ମୋର ସ୍ତ୍ରୀର ପେନ୍ ଆସିଲା, ଡେଲିଭରି ଟାଇମ୍ ଆସିଲା ବୋଲି ମୁଁ ନେଇକି ଆସିଲି। ସେଇଠୁ ଭିତରକୁ ତ ଛାଡ଼ୁନଥିଲେ ମେଲ୍ସମାନଙ୍କୁ। ସେଇଠୁ ହଠାତ୍ ମେଲ୍ସ ତ ଛାଡ଼ୁନାହାନ୍ତି, ହଠାତ୍ ମୁଁ ଏଣ୍ଟ୍ରି କଲାବେଳେ ଡାକ୍ତର ବି ଏଣ୍ଟ୍ରି କଲେ। ଡାକ୍ତର ଏଣ୍ଟ୍ରି କଲା ପରେ ମୁଁ ତ ଭିତରେ ରହିଯାଇଥିଲି। ସେ ଠେଲି ପେଲି ବାହାରକୁ କାଢ଼ିଲେ। ଠେଲିକି ବାହାର କଲା ଭିତରେ ଆମ ସିକ୍ୟୁରିଟି ଗାର୍ଡ଼ ଯେଉଁ ଥିଲେ, security guard along with the doctor, ସେମାନେ ଭାରି ଭଲଗାର ୱାର୍ଡ଼ ୟୁଜ୍ କଲେ। ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ବୋଲି ମୋତେ କହିଛନ୍ତି। ସେଇଠୁ ମୋର ରାଗିକିରି ହାତ ଉଠିଲା। କାନକୁ କିଏ ଚୋବେଇନି ଆଜ୍ଞା, ସେଇଟା ନିହାତି ଭୁଲ ଜିନିଷ। ସେମାନେ ଆସିଲେ 7-8 ହେଇକି ମୋତେ ବାଡ଼େଇବା ପାଇଁ ଆସିଲେ। ସେ ଭିତରେ କଣା ପ୍ରାୟତଃ ମୋର ତ ହାତ ଗୋଡ଼ ସବୁ ଚିପି ଦେଇଥିଲେ। ମୁଁ ଆଉ ଯାଇ ହାତ କେଉଁଠି ଛିଣ୍ଡିବି ତାଙ୍କର? ସେ ସମ୍ପୂର୍ଣ୍ଣ ଭୁଲ ଜିନିଷ।
ଆମର ପିଲାମାନେ ଯୋଉ କାମ କରୁଛନ୍ତି, କୋଭିଡ ବେଳେ ତିନି ଜଣଙ୍କଠୁ ଆସିବାକୁ ମନା। ସିଏ ଆସିକି ତମେ ପଶିବ ତ ପଶିବ, ଜଘନ୍ୟ କରି ମଣିଷ ନାହିଁ, ତମେ ଆମର ପିଜି ଷ୍ଟୁଡେଣ୍ଟ କାନ କାମୁଡ଼ିକି ନେଇଯିବ। ୟାଠୁ ଆଉ କଣ ଦୁଃଖ କଥା ଅଛି? ଆଉ କହିବାର କଣ ଅଛି? ଏତିକି ସିକ୍ୟୁରିଟି ଆମର ଦିନ ରାତି ଆମେ ଖଟୁଛୁ।
ତାରିଣୀ ମହାପାତ୍ର ଆଉ ଡକ୍ଟରମାନଙ୍କ ଭିତରେ ଯୋଉ ହାତାପାତି ହେଇଛି, ତାରିଣୀ ମହାପାତ୍ର ଡକ୍ଟର ସକିଲ ଖାନର କାନକୁ ଚୋବେଇକି ବାହାର କରିଦେଇଛି। ଆଉ ବାକି ରହିଲା ଦେଖି, ଡକ୍ଟର ରଞ୍ଜିତକୁ ବାଡ଼େଇକି ତାର ସାର୍ଟ ଚଷମା ଭାଙ୍ଗିଛି। ଡକ୍ଟର ପ୍ରତୀକ ଦାସକୁ ମାରିଛି, ତାର ବି ଚଷମା ଭାଙ୍ଗିଲା। ରୁଦ୍ର ବାଗ, ଡକ୍ଟର ରୋହିତ ରାଜ, ସମସ୍ତଙ୍କୁ ସିଏ ଆଟାକ୍ କରୁଛି। ଆଉ ଡକ୍ଟର ସକିଲ ଖାନର ପରମାନେଣ୍ଟଲି ଇୟର ଡ୍ୟାମେଜ କରିଦେଲା। ଆମେ ତ ଏବେ ଚାହୁଁଛୁ ଦେଖି ଯେ Tarini Prasad Mohapatra should be in jail.